ବାହାଘର ପରେ ନିଜ ହାତରେ ରୋଷେଇ କରୁଥିବାର ନଜର ଆସିଛନ୍ତି ଅର୍ଚ୍ଚିତା। ଆଉ ଅର୍ଚ୍ଚିତାଙ୍କୁ ରୋଷେଇରେ ସାହାଯ୍ୟ କରୁଛନ୍ତି ସ୍ୱାମୀ ମନୋରଞ୍ଜନ। ତାହେଲେ ଆପଣମାନେ ଜାଣିଥିବେ, ଅର୍ଚ୍ଚିତା ଓ ମନୋରଞ୍ଜନଙ୍କ ବାହାଘର ଏଇ କିଛି ଦିନ ହେବ ସରିଯାଇଛି। ବାହାଘର ପରେ ନିଜ ଶାଶୁଘରେ ପ୍ରଥମ ଥର ପାଇଁ ରୋଷେଇ କରୁଥିବାର ନଜର ଆସିଛନ୍ତି ଅର୍ଚ୍ଚିତା। ତ ଅର୍ଚ୍ଚିତା ଓଡ଼ିଆ ସିରିଏଲରେ ପାଖାପାଖି 6 ବର୍ଷ ହେବ ଅଭିନୟ କରି ଆସୁଥିଲେ, କିନ୍ତୁ ଗତ କିଛି ଦିନ ହେବ ସେ ଓଡ଼ିଆ ସିରିଏଲରୁ ଟିକେ ଦୂରେଇ ଯାଇଛନ୍ତି। ବାହାଘର ପାଇଁ ସେ ସମ୍ପୂର୍ଣ୍ଣ ପ୍ରସ୍ତୁତିରେ ଲାଗି ପଡ଼ିଥିଲେ। ଆଉ ଏବେ ମନୋରଞ୍ଜନଙ୍କୁ ବିବାହ କରିଛନ୍ତି ଅର୍ଚ୍ଚିତା। ମନୋରଞ୍ଜନଙ୍କ ଅର୍ଚ୍ଚିତା ମଧ୍ୟରେ ପ୍ରେମ ସମ୍ପର୍କ ପାଖାପାଖି 7 ବର୍ଷ ହେବ ରହିଛି। ଦୁହେଁ ପରସ୍ପରଙ୍କୁ ଭଲ ପାଇ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବାହାଘର ପରେ ନିଜ ଶାଶୁଘରେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି ଅର୍ଚ୍ଚିତା। ଅର୍ଚ୍ଚିତା ଏବେ ବହୁତ ମୋଟା ହୋଇଯାଇଛନ୍ତି। ଦୀର୍ଘ ଦିନ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଏହି କାରଣରୁ ସେ ଦୂରେଇ ଯାଇଛନ୍ତି। ତାହେଲେ ଏବେ ମନୋରଞ୍ଜନଙ୍କୁ ବାହା ହେଲା ପରେ ଶାଶୁଘରେ ପ୍ରଥମ ଥର ପାଇଁ ରୋଷେଇ କରିଥିବାର ନଜର ଆସିଛନ୍ତି ଅର୍ଚ୍ଚିତା। ଆଉ ଏହି ରୋଷେଇ କାର୍ଯ୍ୟରେ ଅର୍ଚ୍ଚିତାଙ୍କୁ ସାହାଯ୍ୟ କରୁଛନ୍ତି ସ୍ୱାମୀ ମନୋରଞ୍ଜନ। ରୋଷେଇ ଘରେ ଦୁହେଁ ଏକାଠି ମିଶି ଘର ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତି କରୁଥିବାର ନଜର ଆସିଛନ୍ତି। ତାହେଲେ ଆପଣମାନେ ଅର୍ଚ୍ଚିତାଙ୍କୁ ଓଡ଼ିଆ ସିରିଏଲରେ ସୁନ୍ଦର ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଅର୍ଚ୍ଚିତାଙ୍କର ବହୁତ ସାରା ଆଲବମ୍ ବି ଆପଣମାନେ ଦେଖିଥିବେ। ତାହେଲେ ଏବେ ଅର୍ଚ୍ଚିତା ଓ ମନୋରଞ୍ଜନ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅର୍ଚ୍ଚିତା ଓ ମନୋରଞ୍ଜନଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।